କି ନାଗରିକ ବିକାଶ ସଂଗଠନ ଗୋଟେ କାମ କରୁଛି, ବିଶେଷ କରି ଆଦିବାସୀ ଦଳିତମାନଙ୍କ ରାଇଟ୍ ଉପରେ କାମ କରୁଛି। ତା ଉପରେ ଏଇଠି ମୁଁ ଡିଷ୍ଟ୍ରିକ୍ଟ ତରଫରୁ ରିପ୍ରେଜେଣ୍ଟେଟିଭ୍ କରୁଛି। ଆକ୍ଚୁଆଲି କହିବାକୁ ଗଲେ ଭଲ ଜିନିଷଟା ଏଇଟା ହେଉଛି ମହିଳାମାନଙ୍କର ଯେଉଁ ସଶକ୍ତିକରଣ ଉପରେ, ମହିଳାଙ୍କୁ ଆୱାରନେସ୍ କ୍ରିଏଟ୍ ପାଇଁ ଯେଉଁ ଡୋମେଷ୍ଟିକ୍ ସେଲ୍ ଭାଇଲେନ୍ସ ମାନଙ୍କର ଯେଉଁ କାମ ହେଉଛି, ମହିଳାମାନେ ଆ ଦ୍ୱାରା ବହୁତ କିଛି ସଦୁପଯୋଗ ହେଉଛନ୍ତି, ଆୱାରନେସ୍ଟା ସ୍ପ୍ରେଡ୍ ହେଉଛି। ଆଉ ମାଆମାନଙ୍କର ଯେଉଁ ଗ୍ରାସରୁଟ୍ ଲେଭେଲରେ ଏଇ ଯେଉଁ ଇନିସିଏଟ୍ ଚାଲିଛି, ଏଇଟା ବହୁତ କିଛି ମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶକ, ଗୋଟେ ମାଇଲ ସ୍ତମ୍ଭ, ଯେଉଁଟାକି ଆମମାନଙ୍କ ପାଇଁ ପ୍ରେରଣାର ମଧ୍ୟ ଉତ୍ସ। ବିଭିନ୍ନ ସଂସ୍ଥା, NGO, ସଂଗଠନମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ ସ୍ତମ୍ଭ, ମାନେ ଗୋଟେ ମାଇଲ ଷ୍ଟୋନ୍।
ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ୱାନ୍ ଷ୍ଟପ୍ ସେଣ୍ଟର ସଖୀର ତୃତୀୟ ଜନ୍ମବାର୍ଷିକୀ ଉତ୍ସବ ପାଳିତ। ସୁଭଦ୍ରା ମହତାବ ସେବା ସଦନ ଦ୍ୱାରା ପରିଚାଳିତ ଶାଖା କଳାହାଣ୍ଡି ଜିଲ୍ଲା ମୁଖ୍ୟ ସହର ଭବାନୀପାଟଣା ସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟର ସଖୀ କଳାହାଣ୍ଡି ଶାଖାର ତୃତୀୟ ଜନ୍ମବାର୍ଷିକୀ ଉତ୍ସବ ଆଜି କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ୱଧାର ଗୃହର ପରିଚାଳିକା ଶ୍ରୀମତୀ ଜୟଶ୍ରୀ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସ୍ୱେଚ୍ଛାସେବୀ କଲ୍ୟାଣୀ ଦାସ, ସମ୍ମାନିତ ଅତିଥି ଭାବରେ ମହିଳା ସପୋର୍ଟ ସେଣ୍ଟର ଏସ୍ ସୁଜାତା ସାଗର, ସେହିପରି ଜିଲ୍ଲା ମିଳିତ ସାମ୍ବାଦିକ ସଂଘ KZMSSର ସଭାପତି ନାରାୟଣ ପ୍ରସାଦ ନାୟକ ଓ ଉପସଭାପତି ମଧୁସୂଦନ ମହାପାତ୍ର ସେ ଯୋଗ ଦେଇଥିଲେ। ଉତ୍ସବର ଆରମ୍ଭରେ ସଖୀ ସେଣ୍ଟର ପରିଚାଳିକା ବିନୀତା ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ 3 ବର୍ଷର ବିବରଣୀ ପାଠ କରିବା ସହ ଶାଖାର ତିନି ବିଭିନ୍ନ ଦିଗ ଉପରେ ବିସ୍ତାର ରୂପରେ ପ୍ରକାଶ କରି ବର୍ତ୍ତମାନ ସୁଦ୍ଧା 209 କେସ୍ ଆସିଥିଲା, ସେଥିମଧ୍ୟରୁ 150 ଗୋଟି କେସ୍କୁ ସେଣ୍ଟରରେ କାର୍ଯ୍ୟରତ ସମସ୍ତ ସହଯୋଗୀଙ୍କ ସହାୟତାରେ ସମାଧାନ କରାଯାଇଥିବା କହିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟ ସେଣ୍ଟର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ।
ଏଇଟା ଆମେ ବିଶେଷ କରି ମହିଳାମାନଙ୍କ ଉପରେ ହିଁ କାମ କରୁ। ଆଉ କଳାହାଣ୍ଡିରେ ଆଦିବାସୀ ଦଳିତମାନଙ୍କ ନାଁରେ ହେଉଛି, କିନ୍ତୁ ସେମାନେ କିଛି ଉନ୍ନତି ହେଉନି। ଆସୁଛି, ବହୁତ ଗୁଡ଼ା NGO କରୁଛନ୍ତି, ବହୁତ କାମ କରୁଛନ୍ତି ମୁଁ ଜାଣିବାରେ, କିନ୍ତୁ ସେମାନେ ସେ ନିଜ ହିଁ ନିଜର ସ୍ୱାର୍ଥରେ ନିଜ ଇଏରେ ହିଁ ଚାଲିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଗୋଟେ ମାନେ ଯେଉଁ କରିବା କଥା ମହିଳାମାନଙ୍କର ଉନ୍ନତି ପାଇଁ, ଯେଉଁ DSW ବର୍ତ୍ତମାନ କଥା ପଡ଼ିଥିଲା, DSW ପ୍ରଚୁର ଫଣ୍ଡ ଅଛି, CDPO ପାଖରେ ଅଛି, କିନ୍ତୁ ସେମାନେ ୟୁଟିଲାଇଜ ହେଇପାରୁନି। କାହିଁକି ହେଇପାରୁନି କହୁନାହାନ୍ତି? ୱାନ୍ ଷ୍ଟପ୍ ସେଣ୍ଟର ଲୋକ କେହି ଜାଣି ହିଁ ନାହାନ୍ତି। ସତ କଥା। କାହିଁକି ନା ଏବେ ଆପଣମାନଙ୍କୁ ନେଇ
ସେଟା ଆମମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ରହୁଛି। ଆଜି ମୁଇଁ ଚାରି ଜଣ ଯାକ ଅତିଥିମାନଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆମେ କିଛି ଗୋଟେ ଆଇଡ଼ିଆ ଦେବେ, ଯେଦ୍ୱାରା କି ଯେହେତୁ ଆମ ଗାଇଡ଼ଲାଇନରେ ବି ନାହିଁ କି ଆମେ ମେଣ୍ଟାଲ ପେସେଣ୍ଟ ରଖୁନୁ, କାରଣ ଆମର କୌଣସି ଆମକେ ସେ ପ୍ରକାର ଟ୍ରେନିଂ ବି ଦିଆନାହିଁ କି ଆମେ ମେଣ୍ଟାଲ ପେସେଣ୍ଟ ରଖୁ। ତ ସେଇ ହିସାବରେ ଆମେ ମେଣ୍ଟାଲ ପେସେଣ୍ଟ
ମୋ ନାଁ ବିନୀତା ଦାସ, ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ସେଣ୍ଟର ଆଡ଼ମିନ୍। ଆଉ ଆଜି ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ 3 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ସଖୀ ୱାନ୍ ଷ୍ଟପ୍ ସେଣ୍ଟର third foundation day ପାଳନ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 208ଟା କେସ୍ ହେଲାଣି ଏବଂ 180 କେସ୍ ଆମେ ସଲ୍ଭ କରିସାରିଲୁଣି। ତ ମା ମାଣିକେଶ୍ୱରୀଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଆମେ ସବୁ ଠିକ୍ ଚାଲିଛି। କିନ୍ତୁ ଆମର ସୁବିଧା ଅସୁବିଧା ଭିତରେ ହିଁ ଆମେ 3 ବର୍ଷ କାଟି ସାରିଲୁଣି। ସୁବିଧା ହେଉଛି ଆମର କମ୍ ସେ କମ୍ ଆମ ପାଖକୁ ଓମେନ୍ ଯେତିକି ସବୁ ଲେଡ଼ିଜ୍ ସପୋର୍ଟ ସେଣ୍ଟର ସବୁ ଆମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱଧାର ଗୃହରେ ବି ବହୁତ ଆମକୁ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଆମର ବହୁତ ଅସୁବିଧା ହେଉଛି ଯେତେବେଳେ କି ଆମ ପାଖକୁ ମେଣ୍ଟାଲ ଯେଉଁମାନେ କି ବାହାରେ ରାସ୍ତାରେ ବୁଲୁଛନ୍ତି, ମେଣ୍ଟାଲ ପେସେଣ୍ଟକୁ ଯେଉଁମାନେ ଭାବି ପାରୁନାହାନ୍ତି କି ସଖୀର କାମ କ'ଣ। ଆକ୍ଚୁଆଲି ଏଇଟା ହେଉଛି ଆମର କାଉନସିଲିଂ ସେଣ୍ଟର। କାଉନସିଲିଂ ସେଣ୍ଟରର କାମ କ'ଣ ନ ଜାଣିକିରି ବହୁତ ଲୋକ ଆମ ପାଖକୁ ମେଣ୍ଟାଲ ଯେଉଁମାନେ ସେମାନେ କିଛି ଜାଣିପାରୁନାହାନ୍ତି, ଯେଉଁମାନଙ୍କୁ କିଛି କହିପାରୁନାହାନ୍ତି, ସେମିତି ଲେଡ଼ିଜ୍କୁ ଯେତେବେଳେ ଆମ ପାଖକୁ ପଠାଇ ଦେଉଛନ୍ତି, ସେସବୁ ଜିନିଷର ଆମେ ସମ୍ମୁଖୀନ କରିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ କି ସେମାନେ ସଖୀ ସେଣ୍ଟରର ଗାଇଡ଼ଲାଇନ୍ ହିସାବରେ କି ଆମକୁ କେଉଁ ଜିନିଷ ଆମର ଅଛି ସଖୀ ସେଣ୍ଟରରେ, ଆମ କାଉନସିଲିଂ ସେଣ୍ଟରଟା ଆମେ କାଉନସିଲିଂ କରିବୁ, ତ ଏଇସବୁ ଜିନିଷ ଟିକେ ଆଭଏଡ଼ କଲେ ଆମେ ଆହୁରି ସଖୀ ସେଣ୍ଟରକୁ ଭଲ ଭାବରେ ପରିଚାଳନା କରିପାରିବୁ। ଆମର ତ ସମସ୍ୟା ବହୁତ କିଛି ଅଛି, ସମସ୍ୟାର ତାଲିକା ଅଛି, କିନ୍ତୁ ଯେହେତୁ ଆମେ ସୋସିଆଲ ୱାର୍କର ଟାଇପ୍ର କାମ କରୁଛୁ, ଯେହେତୁ ଆମେ ସଖୀ ସେଣ୍ଟରରେ କାମ କରୁଛୁ, ଆମେ ଲେଡ଼ିଜ୍ ସପୋର୍ଟ ସେଣ୍ଟର ଆମର, ତ ସେଇ ସବୁ ସମସ୍ୟା ଯେତେବେଳେ ଗୋଟେ ଝିଅ ଆସେ, ତାଙ୍କୁ ଆମର ତ କାଉନସିଲିଂର ଆମ ସବୁବେଳେ ଟ୍ରେନିଂ ଦିଆ ହୁଏ। ଯେତେବେଳେ ଗୋଟେ ଝିଅର ସମସ୍ୟା ଆସେ, ସେତେବେଳେ ବେଶୀ ଆମକୁ ବହୁତ ଖରାପ ଲାଗେ ଯେତେବେଳେ ଗୋଟେ ମେଣ୍ଟାଲ ପେସେଣ୍ଟକୁ ପଠାଇ ଦିଅନ୍ତି। ତାଙ୍କୁ ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ, ଯେତେବେଳେ କି ଆମେ ସେ ବିଷୟରେ ଆମେ ଟ୍ରେନିଂ ବି ପାଇନୁ। ତ ସେଇଥିପାଇଁ ମୁଁ ଅନୁରୋଧ କରୁଛି, ଏମିତି ପାଇଁ ଗୋଟେ ଅଲଗା ଶାଖାଟେ ଖୋଲାଯାଉ, ଯେଉଁଠିକି ଖାଲି ଆମେ ଆମର ସେଣ୍ଟରକୁ ଯଦି ପଠାଉଛନ୍ତି, ଆମେ ତାଙ୍କ ପାଖକୁ ପଠାଇ ପାରିବା। ଏଇ ସୁବିଧା କଲେ ସରକାର ଯଦି କରନ୍ତେ, ତାହେଲେ ଆମେ ବହୁତ ଭଲକିରି ପରିଚାଳନା କରିପାରିବୁ ବୋଲି ଆମେ ଭାବୁଛୁ।
ସାର୍, ମୋ ନାଁ ହେଉଛି ଏସ୍ ସୁଜାତା।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଗୋଟେ ମହିଳା ସହଯୋଗ କେନ୍ଦ୍ର ଅଛି, ସେନେ ମୁଇଁ କାଉନସେଲର ହିସାବରେ କାମ କରୁଛେ। ଏ ମହିଳା ସହଯୋଗ କେନ୍ଦ୍ର 2009 ମସିହାରୁ ଏସ୍ପି ଅଫିସରେ ଚାଲିଛେ। ବିଶେଷ କରି ଆମର କାମ ହଉଛେ ମହିଳାମାନଙ୍କର ପ୍ରତି ଯେନ୍ ସବୁ ହିଂସା ହଉଛେ, ସେ ହିଂସାକେ ଆମେ କେନ୍ତା କାଉନସେଲିଂ ମାଧ୍ୟମରେ ବନ୍ଦ କରମୁ କି ବିଭିନ୍ନ ପଦକ୍ଷେପ ନେଇକିରି କେନ୍ତା କରି ହିଂସାମୁକ୍ତ ସମାଜ ଗଠନ କରିପାରମୁ କି ହିଂସାମୁକ୍ତ କଳାହାଣ୍ଡି କରିପାରମୁ, ସେଥିର୍ଲାଗି ଆମେ ଆଗେଇ ଚାଲିଛୁ। ତ ଯଦି ଆମର କଳାହାଣ୍ଡିରେ ଯଦି ମହିଳାମାନଙ୍କର ହିଂସାକେ ଯଦି ବନ୍ଦ କରବାର୍ ଲାଗି ଅଛି, ତାହେଲେ ଆମକେ ବିଭିନ୍ନ ସ୍ତରରେ ଆଲୋଚନା କରବାକେ ପଡ଼ବା, ଯେନ୍ଟାକି ବିଭିନ୍ନ ସ୍କୁଲ କଲେଜରେ ବି ହିଂସା କାଣା ଯେନ୍ଟାକି ଜାଣିପାରିବେ ଲୋକ। ହିଂସା ଯେନ୍ ଦିନ ତକ୍ ନେଇ ଜାଣିଥିବେ, ସେ ଦିନ ତକ୍ ହିଂସାକେ ବନ୍ଦ ନେଇ କରି ହୁଏ। ତ ବିଭିନ୍ନ ଅଫିସ ମାନଙ୍କରେ ବି ମହିଳା ହିଂସା ଯେନ୍ ହଉଛେ, ସେଟାକେ କେନ୍ତା କରି ବନ୍ଦ କରବାର୍ ଲାଗି ଆଲୋଚନା କରବାକେ ପଡ଼ବା। ତ ସାଙ୍ଗେ ସାଙ୍ଗେ ବ୍ଲକ ସ୍ତରରେ, ଗାଁ ସ୍ତରରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ମାନେ କରବାକେ ପଡ଼ବା। ବୋଲେ ମହିଳାମାନକେ କେନ୍ କେନ୍ ହିଂସା ହଉଛେ ଆର୍ ଏଇ ହିଂସାକେ କେନ୍ ମାଧ୍ୟମରେ ବନ୍ଦ କରି ହେବା କି ଆମର ସରକାରଙ୍କ ତରଫରୁ କେନ୍ କେନ୍ ଜିନିଷଟା ଅଛେ, ମହିଳାମାନେ କେନ୍ତା କରି ସୁବିଧା ପାଇପାରିବେ, ଏଇଟା ଯଦି ଆମେ ଆଲୋଚନା ନେଇ କର୍ମା ବୋଇଲେ ଆମେ ଆଜି ଦିନ ତକ ମହିଳାମାନେ ନିୟମ କାନୁନ ହେଇଯାଉଥିବା, ହେଲେ ସୁବିଧା ସୁଯୋଗ ସେମାନେ ପାଇ ନାଇଁ ପାରୁଥାଉଁ। ସେଥିର୍ଲାଗି ଆମେ ସେସବୁ ପଦକ୍ଷେପ ଯଦି ନେଇପାର୍ମା, ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଲୋକକେ ଜଣେଇ ପାର୍ମା, ତାହେଲେ ଯେ ଆମେ ଏ ହିଂସାକେ ବନ୍ଦ କରିପାର୍ମୁ। ଆର୍ ଆମେ ସବୁବେଳେ କହିସୁଁ ମହିଳାକେ ସଚେତନ କର୍ମା, ମହିଳାକେ ସଚେତନ କର୍ମା। ତ ସେଟା କାହିଁ ମୁଇଁ ସବୁବେଳେ ସେ ଜିନିଷରେ ନେଇଟା ହୋଇପାରେ। ଯେନ୍ ଦିନ ତ ଆମେ ପୁରୁଷକେ ସଚେତନ ନେଇ କରିଛୁଁ, ସେଦିନ ତକ୍ ଆମର ମହିଳା ହିଂସା ବି ବନ୍ଦ ନେଇ ହୁଏ। ଯଦି ପୁରୁଷ ବି ନିଜେ ସଚେତନ ହେବେ ବୋଲେ ସେମାନେ ହିଂସା ନେଇ କରନ୍, ତ ସାଙ୍ଗେ ହିଂସା ବି ବନ୍ଦ ହେଇପାରବା। ସେଥିଲାଗି ପୁରୁଷ ମହିଳା ସମସ୍ତେ ମିଶିକିନା ଆମର ମହିଳାମାନଙ୍କର ପ୍ରତି ଯେନ୍ ହିଂସା ହଉଛେ ସେଟା।
କଳାହାଣ୍ଡି ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।